ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇସ୍ଥିତ ଓଡ଼ିଶାର ପ୍ରାଚୀନ ଶୈବପୀଠ ବାବା ବରୁଣେଶ୍ୱରଙ୍କ କ୍ଷେତ୍ରରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଛି। ଏହି ମେଳା 9 ଦିନ ଧରି ଚାଲୁ ରହିବ। ଚରିକି ଦୋଳି ସହ ବିଭିନ୍ନ ପଣ୍ୟ ସାମଗ୍ରୀ ମେଳାକୁ ଅଧିକ ଆକର୍ଷିତ କରିବାରେ ଲାଗିଛି ତଥା ରାଜ୍ୟ ବାହାରୁ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିବା ସହ ସାହିତ୍ୟ ଆସର ସମ୍ବର୍ଦ୍ଧନା ସମାରୋହ ମେଳାକୁ ଅଧିକ ଆକର୍ଷିତ କରୁଛି। ଅନ୍ୟପଟେ ନାମ ମନ୍ଦିରଠାରେ ସହସ୍ରଦ ପ୍ରସାଦ ସେବନ ନିମନ୍ତେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର ଦେଖାଯାଇଛି। ପଲ୍ଲୀ ଜୀବନକୁ ଆନନ୍ଦ ଉଲ୍ଲାସରେ ଭରିବା ସହ ଦୈନନ୍ଦିନ ଜୀବନର ବ୍ୟବହାର ସାମଗ୍ରୀ, ଘରକରଣା, ହାଣ୍ଡି କୁଣ୍ଢେଇ, ଫେସାଶିଳ, କାଠ ସାମଗ୍ରୀ ଆଦି ଦୋକାନରେ ଭିଡ଼ ଜମିବାକୁ ଲାଗିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାବା ବରୁଣେଶ୍ୱରଙ୍କ ଜଳ ଓଝାଳ ଅଭିଷେକ ଆଦି କାର୍ଯ୍ୟକ୍ରମ ସମାହିତ ହେବା ସହ ନାମ ମନ୍ଦିର ପକ୍ଷରୁ ସୀତାରାମଙ୍କ ଅଭିଷେକ, ନାମଯଜ୍ଞ, ସୁନ୍ଦର କାଣ୍ଡପାଠ, ମହାବୀରଙ୍କ ଯଜ୍ଞ ଆଦି ଧୁମଧାମରେ ପାଳିତ ହୋଇଯାଇଅଛି। ପ୍ରଶାସନ ତରଫରୁ ଯାଜପୁର ପୋଲିସ ଶାନ୍ତି ଶୃଙ୍ଖଳା ପ୍ରତି କଡ଼ା ନଜର ରଖିଥିବାର ଦେଖିବାକୁ ମିଳିଛି।
ପ୍ରିୟମ୍ବଦା ମଲ୍ଲିକ।
ବରୁଣେଶ୍ୱରକୁ ଆଜି ମକର ମେଳା ଉପଲକ୍ଷେ ଆସୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାରଣ ମୁଁ ଏଠିକାର ବାସିନ୍ଦା ନା।
ଆପଣ ଯେତେବେଳେ ଦେଖୁଥିଲେ ଦୀର୍ଘ 10 ବର୍ଷ ତଳେ ଏଇ ମକର ମହୋତ୍ସବ ହେଉଥିଲା, ଆଜିକା ମକର ମହୋତ୍ସବ ଭିତରେ ଫରକ କ'ଣ ଅଛି?
ବହୁତ ଫରକ ଅଛି।
କ'ଣ ଫରକ ଅଛି ଭାବୁଛନ୍ତି?
ମାନେ ସେତେବେଳେ ଗୋଟେ ସୀମା ଭିତରେ ରହୁଥିଲା, ଗାଁର ଲୋକମାନେ ସମସ୍ତେ ବହୁତ ହସ ଖୁସିରେ ଆସୁଥିଲେ, କିନ୍ତୁ ଏବେ ତାହା ବହୁତ ପରିମାଣରେ ବଢ଼ିଯାଇଛି। ତା ଏବେ ବି ଲୋକମାନେ ବହୁତ ଉପଭୋଗ କରୁଛନ୍ତି।
ଜ୍ୟୋତ୍ସ୍ନା ବିନ୍ଧାଣୀ।
କେଉଁଠୁ ଆସିଛନ୍ତି?
ବିଞ୍ଝାରପୁର ଆସିଛି।
ଆପଣ ଯେଉଁ ଆଜି ଆସିଛନ୍ତି ବରୁଣେଶ୍ୱର ମେଳାକୁ, ଆଜି ମକର ମେଳା, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ ଠାକୁରଙ୍କୁ କ'ଣ ମାଗିଲେ?
ମୁଁ ଶିବ ମନ୍ଦିରକୁ ଯାଇନି ଭିଡ଼ରେ, ଏ ନାମ ମନ୍ଦିରକୁ ଯାଇଥିଲି, ବହି ଦେଇକି ଆସିଲି। ସୀତାରାମ ବହି ମୁଁ ସବୁ ଲେଖେ 7-8 ବର୍ଷ ହେଲାଣି।
ଆଜ୍ଞା, କ'ଣ ଲେଖୁଛନ୍ତି ଟିକେ ପଦେ କହିବେ?
ସୀତାରାମ ଲେଖା ହୁଏ 108। ଜପ ସହିତ ଲେଖା ହୁଏ। ସେ ବହି ନେଇ 7-8 ବର୍ଷ ହେଲା ଲେଖୁଛି, ଆଉ ସେଇଆକୁ ଦେବାକୁ ଆସିଥିଲି। ଆଉ ପ୍ରଭୁଙ୍କର ଇଚ୍ଛା କ'ଣ ସିଏ ଜାଣନ୍ତି। ମୋର ଗୋଟେ ଝିଅ ଚାଲୁନି, ଆସି 25 ବର୍ଷର ବିଛଣାରେ ଶୋଇଛି, ତାକୁ ବି ନେଇକି ଯାଇଥିଲି ପ୍ରାର୍ଥନା ଚ୍ୟାନେଲ ଭୃଗୁ ସଂହିତା କାର୍ଯ୍ୟକ୍ରମରେ। ଆଉ କିଛି ଡେଭଲପ୍ ହେଲାନି। ସମସ୍ତେ କହୁଛନ୍ତି ତାର ପୂର୍ବଜନ୍ମର ଅଭିଶାପ। ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କ'ଣ ଅଛି।
ଡକ୍ଟର ବିଶ୍ୱନାଥ ତ୍ରିପାଠୀ, ସାମାଜିକ କର୍ମୀ, ବରୀ।
କେତେ ବର୍ଷ ହେଲାଣି ବରୁଣେଶ୍ୱର କ୍ଷେତ୍ରକୁ?
ଆସୁଛି ଦୀର୍ଘ 92 ମସିହାରୁ ଆସୁଛି, ପ୍ରାୟ 22ରୁ 24 ବର୍ଷ, 92 ମସିହାରୁ ଆସୁଛି। ଏ ପୀଠର ଐତିହ୍ୟ ଅନେକ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ବରୁଣେଶ୍ୱର ମହାପ୍ରଭୁ। କ'ଣ ନା ଏଠି ଜଳ ଭିତରେ ତାଙ୍କର ଦର୍ଶନ, ତାଙ୍କର ଅବୟବ ପ୍ରତିମୂର୍ତ୍ତି ନାହିଁ, କିନ୍ତୁ ମହିମା ଅନେକ। 92 ମସିହାରେ ମୁଁ ଆସିକି ଦେଖୁଥିଲି, ଗୋଟେ ଦିନ ପାଳନ ହେଉଥିଲା। 91 92 ମସିହା ଗୋଟେ ଦିନ, ଏବେ 9 ଦିନ ବ୍ୟାପୀ ପାଳନ ହେଉଛି।
ମୁଁ ଅଯୋଧ୍ୟାର ମଣିରାମ ଛାଉଣିର ମହନ୍ତ ଅନନ୍ତ ଶ୍ରୀ ବିଭୂଷିତ ନୃତ୍ୟ ଗୋପାଳ ଦାସଜୀ ମହାରାଜଙ୍କର କୃପାପାତ୍ର ଅଧମ ସଚିଦାନନ୍ଦ ଦାସ ମହାରାଜ।
ନାମ ମନ୍ଦିର ଚାଲିଛି, ଅଖଣ୍ଡ ନାମ ସଂକୀର୍ତ୍ତନ, ଆ ଉପରେ ଆପଣ କ'ଣ ମତ ରଖିବେ?
କଲିଯୁଗ କେବଳ ନାମ ଅଧାରା, ସୁମିରି ସୁମିରି ନର ଉତରଇ ପାରା। ଏ କଲିଯୁଗରେ ଭବସାଗର ପାରି ହେବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ନାମ।
ଯାଜପୁରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, IYA news.